ପିଲାମାନେ, ନିୟନ୍ତ୍ରଣ ଓ ସମନ୍ୱୟର ଆଉ ଗୋଟିଏ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବ ଶ୍ରେଣୀରେ ଜାଣିଥିଲେ ମାନବ ଶରୀରର ସ୍ନାୟୁତନ୍ତ୍ର ଏବଂ ତାର ତିନୋଟି ବିଭାଗ ବିଷୟରେ, ମସ୍ତିଷ୍କର ଗଠନ ଓ ତାର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ବି ଆଲୋଚନା କରିଥିଲେ। ପ୍ରାନ୍ତୀୟ ଓ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଏସବୁ ଆଲୋଚନାରୁ ତୁମେମାନେ ଜାଣିଲ ଯେ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗଗୁଡ଼ିକ ହେଉଛି ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କରୋଟି ସ୍ନାୟୁ ଏବଂ ସୁଷୁମ୍ନା ସ୍ନାୟୁ ଇତ୍ୟାଦି। ତା ସହିତ ସମ୍ବେଦାଙ୍ଗ ମଧ୍ୟ ସ୍ନାୟୁତନ୍ତ୍ରରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ଇତ୍ୟାଦି ଅନେକ ସ୍ନାୟୁକୋଷକୁ ନେଇ ଗଠିତ ହୋଇଥାନ୍ତି। ଅର୍ଥାତ୍ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗଗୁଡ଼ିକ ସ୍ନାୟୁକୋଷକୁ ନେଇ ଗଠିତ ହୋଇଥାନ୍ତି। ଏଥିପାଇଁ ସ୍ନାୟୁକୋଷକୁ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ ବୋଲି କୁହାଯାଏ। ତେଣୁ ଆଜି ଆମେ ପ୍ରଥମେ ଜାଣିବା ସ୍ନାୟୁକୋଷ ବିଷୟରେ। ଆସ ଦେଖିବା ସ୍ନାୟୁକୋଷର ଗଠନକୁ। ଅନ୍ୟ ଜୀବକୋଷ ପରି ସ୍ନାୟୁକୋଷରେ ଗୋଟିଏ ନ୍ୟୁକ୍ଲିୟସ୍ ଏବଂ କୋଷ ଜୀବକ ରହିଥାଏ। ଯେଉଁ ଅଂଶରେ ନ୍ୟଷ୍ଟି ଥାଏ ତାହାକୁ ସେଲ୍ ବଡି କୁହାଯାଏ। ପ୍ରତ୍ୟେକ ସ୍ନାୟୁକୋଷର ଗୋଟିଏ ପଟେ ଅନେକ ଶାଖାୟିତ ତନ୍ତୁ ଥାଏ, ତାହାକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଡେଣ୍ଡ୍ରାଇଟ୍ର ବିପରୀତ ଦିଗରେ ସେଲ୍ ବଡିରୁ ଏକ ଲମ୍ବା ଆକ୍ସନ୍ ବାହାରିଥାଏ। ସେଲ୍ ବଡିରୁ ଆକ୍ସନ୍ ବାହାରିଥିବା ସ୍ଥାନକୁ ଆକ୍ସନ୍ ହିଲକ୍ କୁହାଯାଏ। ଆକ୍ସନ୍ଟି ସବୁ ସ୍ଥାନରେ ସମାନ ମୋଟେଇ ବିଶିଷ୍ଟ ହୋଇଥାଏ ଏବଂ ଶେଷ ଭାଗରେ ବିଭାଜିତ ହୋଇ ଟେଲୋଡେଣ୍ଡ୍ରିଆ ସୃଷ୍ଟି କରିଥାଏ। ଟେଲୋଡେଣ୍ଡ୍ରିଆର ଅଗ୍ରଭାଗ ସ୍ଫୀତ ହେଇ ବା ଫୁଲିଯାଇ ଗୋଟେ ଛୋଟିଆ ବଲ୍ ଭଳି ଦେଖାଯାଏ, ତାକୁ ଏଣ୍ଡ ନବ୍ ବୋଲି କୁହାଯାଏ। ଏଣ୍ଡ ନବ୍ ମଧ୍ୟରେ ଅନେକ ଗୁଡ଼ିଏ ସିନାପ୍ଟିକ୍ ଭେସିକଲ୍ ଥାଆନ୍ତି। ଭେସିକଲ୍ ଅର୍ଥ ହେଉଛି ଗୋଟେ ଥଳି। ଏଇ ଭେସିକଲ୍ ଭିତରେ, ଏଇ ସିନାପ୍ଟିକ୍ ଭେସିକଲ୍ ଭିତରେ ଏସିଟିଲ୍ କୋଲିନ୍ ପରି ଏକ ରାସାୟନିକ ପଦାର୍ଥ ଥାଏ, ଯାହାର କାର୍ଯ୍ୟ ହେଉଛି ନ୍ୟୁରୋ ଟ୍ରାନ୍ସମିଟରର। ଅର୍ଥାତ୍ ଏସିଟିଲ୍ କୋଲିନ୍ ହେଉଛି ଏକ ନ୍ୟୁରୋ ଟ୍ରାନ୍ସମିଟର, ଯାହାକି ସିନାପ୍ଟିକ୍ ଭେସିକଲ୍ ଭିତରେ ରହିଥାଏ। ଆକ୍ସନରେ ଥିବା କୋଷ ଜୀବକକୁ ଆକ୍ସୋପ୍ଲାଜମ ଏବଂ କୋଷ ଝିଲ୍ଲିକୁ ଆକ୍ସୋଲେମା କୁହାଯାଏ। ପିଲାମାନେ, ତୁମେ ଆଗରୁ ପଢ଼ିଛ ଯେ ସ୍ନାୟୁକୋଷ ହେଉଛି ଶରୀରର ଦୀର୍ଘତମ କୋଷ ଏବଂ ସ୍ନାୟୁକୋଷର ଗଠନରେ ମଧ୍ୟ ବିଶେଷତ୍ୱ ରହିଛି। ସ୍ନାୟୁକୋଷରେ ସେଣ୍ଟ୍ରୋଜୋମ୍ କୋଷ ଅଙ୍ଗିକା ନଥିବାରୁ ପରିପକ୍ୱ ସ୍ନାୟୁକୋଷର ବିଭାଜନ ହୁଏ ନାହିଁ। ଅର୍ଥାତ୍ ଶରୀରର ଅନ୍ୟାନ୍ୟ କୋଷ ବିଭାଜିତ ହୋଇ ନିଜର ସଂଖ୍ୟା ବୃଦ୍ଧି କରୁଥିବା ବେଳେ ସ୍ନାୟୁକୋଷରେ ବିଭାଜନ ହୁଏ ନାହିଁ ଏବଂ ସ୍ନାୟୁକୋଷର ସଂଖ୍ୟା ବୃଦ୍ଧି ହୁଏ ନାହିଁ। କେବଳ ଭ୍ରୂଣ ଅବସ୍ଥାରେ ସ୍ନାୟୁକୋଷର ବିଭାଜନ ହେଇ ସ୍ନାୟୁକୋଷର ଯେତିକି ସ୍ନାୟୁକୋଷ ତିଆରି ହେବା କଥା, ଗୋଟେ ଶିଶୁର ସ୍ନାୟୁତନ୍ତ୍ରରେ ସେତିକି ସ୍ନାୟୁକୋଷ ତିଆରି ହେଇଯାଇଥାଏ। ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକ ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ ତଥା ଅନ୍ୟ ଗ୍ରାହୀ ଅଙ୍ଗମାନଙ୍କ ଠାରୁ ସମ୍ବାଦ ଗ୍ରହଣ କରନ୍ତି। ଆକ୍ସନ୍ ଦ୍ୱାରା ଏହି ସମ୍ବାଦ ଅନ୍ୟ ସ୍ନାୟୁକୋଷ ବା ଅନ୍ୟ ପେଶୀ କିମ୍ବା ଗ୍ରନ୍ଥି ପରି ପ୍ରଭାବକ ଅଙ୍ଗ ନିକଟକୁ ଯାଇଥାଏ। ଗୋଟିଏ ସ୍ନାୟୁକୋଷର ଆକ୍ସନର ଶାଖାଯୁକ୍ତ ଶେଷ ଭାଗ ଅନ୍ୟ ଏକ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର ଅତି ନିକଟରେ ରହିଥାଏ। ଏହି ସଂଯୋଗ ସ୍ଥାନକୁ ସିନାପ୍ସ କୁହାଯାଏ। ପିଲାମାନେ, ଆସ ଏବେ ଜାଣିବା ଆମର ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ। ଆଖି, ନାକ, କାନ, ଜିଭ ଓ ଚର୍ମ ଆମର ଗ୍ରାହୀ ଅଙ୍ଗ। ଆମେ ଆଖି ଆଗରେ ଯାହା ଦେଖୁଛୁ, ତାର ଖବର ଆଖି ଭିତରେ ଥିବା ସେନ୍ସରି ସ୍ନାୟୁର ଡେଣ୍ଡ୍ରାଇଟ୍ ଗ୍ରହଣ କରେ ଓ ମସ୍ତିଷ୍କକୁ ପଠାଏ। ଠିକ୍ ସେହିପରି ଶବ୍ଦକୁ କାନର ସେନ୍ସରି ସ୍ନାୟୁ ଏବଂ ଖଟା, ମିଠା, ପିତା ପରି ସ୍ୱାଦକୁ ଜିଭର ସେନ୍ସରି ସ୍ନାୟୁର ଡେଣ୍ଡ୍ରାଇଟ୍ ଗ୍ରହଣ କରେ ଏବଂ ମସ୍ତିଷ୍କ ପାଖକୁ ପଠାଏ। ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ ବା ନର୍ଭ ଇମ୍ପଲ୍ସ ସ୍ନାୟୁକୋଷର ଆକ୍ସନ୍ ମଧ୍ୟ ଦେଇ ସଞ୍ଚରିତ ହୋଇଥାଏ। ସ୍ନାୟବିକ ସଞ୍ଚରଣ ହେଉଛି ଏକ ବିଦ୍ୟୁତ ରାସାୟନିକ କ୍ରିୟା। ଏହାକୁ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା କହିବା କାରଣ ସ୍ନାୟୁର ଆକ୍ସନରେ ଆବେଗର ସଞ୍ଚରଣ ପାଇଁ ସୋଡିୟମ ଓ ପୋଟାସିୟମ ଆୟନର ବ୍ୟବହାର ହୋଇଥାଏ ଏବଂ ଆକ୍ସୋଲେମାର ଭିତରେ ଓ ବାହାରେ ନେଗେଟିଭ ଓ ପଜିଟିଭ ଚାର୍ଜର ପରିବର୍ତ୍ତନ ହେଇଥାଏ। ଏହା ସହିତ ଆକ୍ସନର ଶେଷ ଭାଗରେ ବା ସିନାପ୍ସ ନିକଟକୁ ଆବେଗ ପହଞ୍ଚିଲେ ସିନାପ୍ଟିକ୍ ଭେସିକିଲରୁ ଏସିଟିଲ୍ କୋଲିନ୍ ନାମକ ଏକ ରାସାୟନିକ ପଦାର୍ଥର କ୍ଷରଣ ହୁଏ। ଏସିଟିଲ୍ କୋଲିନ୍ ଏକ ନ୍ୟୁରୋ ଟ୍ରାନ୍ସମିଟର ବା ସ୍ନାୟବିକ ସଞ୍ଚାରକ। ଏହା ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ନୂଆ ଆବେଗ ସୃଷ୍ଟି କରେ। ଚାର୍ଜର ପରିବର୍ତ୍ତନ ଏବଂ ରାସାୟନିକ ପଦାର୍ଥର ସହଯୋଗରେ ଆବେଗ ସଞ୍ଚରଣ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ତେଣୁ ଏହାକୁ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ବୋଲି କୁହାଯାଏ। ଏହିପରି ଭାବରେ ଗୋଟିଏ ସ୍ନାୟୁରୁ ଆଉ ଗୋଟିଏ ସ୍ନାୟୁ ଦେଇ ଦ୍ରୁତ ଗତିରେ ଆବେଗ ମସ୍ତିଷ୍କଠାରେ ପହଞ୍ଚେ। ମସ୍ତିଷ୍କରୁ ବାର୍ତ୍ତା ମୋଟର ସ୍ନାୟୁ ଦ୍ୱାରା କାର୍ଯ୍ୟକାରୀ ଅଙ୍ଗ ଯଥା ପେଶୀ ଏବଂ ଗ୍ରନ୍ଥି ପାଖରେ ପହଞ୍ଚିବା ଦ୍ୱାରା ଆବଶ୍ୟକୀୟ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ସ୍ନାୟବିକ ଆବେଗ ସଞ୍ଚରଣର ଏହା ହେଉଛି ଏକ ସାଧାରଣ ପ୍ରକ୍ରିୟା। ଗ୍ରାହୀ ଅଙ୍ଗରୁ ସେନ୍ସରି ସ୍ନାୟୁ ଦ୍ୱାରା ଆବେଗ ମସ୍ତିଷ୍କ ପାଖରେ ପହଞ୍ଚେ। ମସ୍ତିଷ୍କରୁ ମୋଟର ସ୍ନାୟୁ ଦ୍ୱାରା ବାର୍ତ୍ତା ବା ଆଦେଶ ଆବେଗ ମାଧ୍ୟମରେ କାର୍ଯ୍ୟକାରୀ ଅଙ୍ଗଠାରେ ପହଞ୍ଚେ। କାର୍ଯ୍ୟକାରୀ ଅଙ୍ଗ ହେଉଛି ପେଶୀ ବା ଗ୍ରନ୍ଥି। ତେବେ ଆସ ଆମେ ଦେଖିବା ସ୍ନାୟବିକ ଆବେଗ ସଞ୍ଚରଣର ଆଉ ଗୋଟେ ପଦ୍ଧତି, ଯାହାକୁ ଆମେ ରିଫ୍ଲେକ୍ସ ଆକ୍ସନ୍ ବା ପ୍ରତିକ୍ଷେପ କ୍ରିୟା କହିଥାଉ। ମସ୍ତିଷ୍କ ହେଉଛି ଆମର ସ୍ନାୟୁ ସଂସ୍ଥାର ମୁଖ୍ୟ, ଏଇ କଥା ଆମେ ଆଲୋଚନା କରି ଆସୁଛୁ। ଆମ ଶରୀରରେ ଘଟୁଥିବା ପ୍ରତ୍ୟେକ ଘଟଣାର ଖବର ମସ୍ତିଷ୍କ ପାଖରେ ପହଞ୍ଚେ ଓ ସବୁ ଖବର ରଖି ସବୁ ଅଙ୍ଗ ମଧ୍ୟରେ ମସ୍ତିଷ୍କ ସମନ୍ୱୟ ରକ୍ଷା କରେ, ସମସ୍ତଙ୍କୁ ନିଜର ନିୟନ୍ତ୍ରଣରେ ମଧ୍ୟ ରଖେ। କିନ୍ତୁ ବେଳେବେଳେ କିଛି ଅତି ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ। ଆସ କିଛି ଉଦାହରଣ ଦେଖିବା। କିଛି ସୁସ୍ୱାଦୁ ଖାଦ୍ୟର ବାସ୍ନା ନାକରେ ବାଜିବା ମାତ୍ରେ ପାଟିରୁ ଲାଳ ବାହାରିବା, ମଶା କାମୁଡ଼ିଲେ ହାତ ଆମ ଅଜାଣତରେ ମଶାକୁ ମାରିବାକୁ ଚାଲିଯିବା, ପାଦରେ କଣ୍ଟା ମାଡ଼ି ହେଲେ ଆପେ ଆପେ ଗୋଡ଼ ଉପରକୁ ଉଠିଯିବା, ଗରମ ଆଇରନରେ ହାତ ବାଜିଗଲେ ଆପେ ଆପେ ହାତ ଘୁଞ୍ଚି ଆସିବା ଇତ୍ୟାଦି। ଖାଲି ସେତିକି ନୁହେଁ, ଆଖିରେ କିଛି ପଡ଼ିଗଲେ ଆଖିରୁ ଲୁହ ବୋହି ସେ ଜିନିଷଟି ଆଖିରୁ ବାହାରି ଆସିବା, ଗରମ ଲାଗିବା କ୍ଷଣି ଶରୀରରୁ ଝାଳ ବାହାରିବା କିମ୍ବା ଅତ୍ୟଧିକ ଆଲୋକକୁ ଯିବା ବା ଖରାରେ ଠିଆ ହେଲେ ଆମର ଆଖି ପିତୁଳା ଆପେ ସାନ ହେଇଯିବା, ଏଇସବୁ କ୍ରିୟା ସ୍ୱତଃ ପ୍ରବୃତ୍ତ ଭାବରେ ଖୁବ୍ ଶୀଘ୍ର ସ୍ୱତଃସ୍ଫୂର୍ତ୍ତ ଭାବରେ ଘଟିତ ହୋଇଥାଏ। ଏଇ ପ୍ରକାରର ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ଅର୍ଥାତ୍ ପ୍ରତିକ୍ଷେପ କ୍ରିୟା ହେଲା ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟା। ଆସ ଦେଖିବା ଗୋଟିଏ ସରଳ ପ୍ରତିକ୍ଷେପ କ୍ରିୟା କିପରି ସଂଘଟିତ ହୋଇଥାଏ। ଗୋଟେ ସରଳ ପ୍ରତିକ୍ଷେପ କ୍ରିୟାରେ ସୁଷୁମ୍ନା କାଣ୍ଡ, ଗୋଟେ ସେନ୍ସରି ସ୍ନାୟୁକୋଷ ଓ ଗୋଟିଏ ମୋଟର ସ୍ନାୟୁକୋଷ ସଂଶ୍ଳିଷ୍ଟ ଥାଆନ୍ତି। ସେନ୍ସରି ସ୍ନାୟୁ ଗ୍ରାହୀ ଅଙ୍ଗରୁ ଆବେଗ ଆଣି ସୁଷୁମ୍ନା କାଣ୍ଡ ନିକଟରେ ପହଞ୍ଚାଏ। ସୁଷୁମ୍ନା କାଣ୍ଡ ତୁରନ୍ତ ମୋଟର ସ୍ନାୟୁ ଦ୍ୱାରା କାର୍ଯ୍ୟକାରୀ ଅଙ୍ଗକୁ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦିଏ। ଏହି ପ୍ରକ୍ରିୟାରେ ଗୋଟିଏ ସେନ୍ସରି ସ୍ନାୟୁ ଓ ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଥିବାରୁ ଏହାକୁ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବା ମୋନୋସିନାପ୍ଟିକ୍ ରିଫ୍ଲେକ୍ସ ବୋଲି କୁହାଯାଏ। ସେନ୍ସରି ସ୍ନାୟୁ, ସୁଷୁମ୍ନା କାଣ୍ଡ ଓ ମୋଟର ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ ଆକାରରେ ଥିବାରୁ ଏହାକୁ ପ୍ରତିକ୍ଷେପ ଚାପ ବା ରିଫ୍ଲେକ୍ସ ଆର୍କ ବୋଲି କୁହାଯାଏ। ପିଲାମାନେ, ପ୍ରତିକ୍ଷେପ କ୍ରିୟା ସମ୍ବନ୍ଧିତ ଏକ ଯୁଗାନ୍ତକାରୀ ପରୀକ୍ଷଣ ବିଷୟରେ ଆସ ଜାଣିବା। ପରୀକ୍ଷଣଟି କରିଥିଲେ ରୁଷୀୟ ବୈଜ୍ଞାନିକ ଇଭାନ ପି ପାଭଲୋଭ। ସେ ଜଣେ ଜୀବବିଜ୍ଞାନୀ ଥିଲେ। ସେ ଦେଖିଲେ ଯେ ସାଧାରଣ ଭାବରେ ଗୋଟେ କୁକୁର ଆଗରେ ଘଣ୍ଟା ବଜେଇଲେ ତାର ଲାଳ ବାହାରେ ନାହିଁ। ସେ କ'ଣ କଲେ ନା, ଗୋଟେ କୁକୁରକୁ ପ୍ରତିଦିନ ଘଣ୍ଟା ବଜାନ୍ତି ଆଉ ଖାଇବାକୁ ଦିଅନ୍ତି। ଏଇ ପ୍ରକ୍ରିୟାକୁ ସେ ଅନେକ ଦିନ ଧରି କରିଚାଲିଲେ। ଅର୍ଥାତ୍ ଘଣ୍ଟା ବଜାଇବା ଓ କୁକୁରର ଖାଦ୍ୟ ଗ୍ରହଣ ପାଖାପାଖି ଏକ ସମୟରେ ହେଉଥିଲା। କିଛି ଦିନ ପରେ ସେ ଘଣ୍ଟା ବଜାଇଲେ, ମାତ୍ର ସେଇ ସମୟରେ କୁକୁରକୁ ଖାଇବାକୁ ଦେଲେ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଖାଦ୍ୟ ନ ଦେଖି ମଧ୍ୟ ଘଣ୍ଟା ଶବ୍ଦ ଶୁଣି କୁକୁର ପାଟିରୁ ଲାଳ ବାହାରିଲା। ଏଥିରୁ ସେ ପ୍ରମାଣ କଲେ ଯେ ଲାଳ କ୍ଷରଣ ମଧ୍ୟ ସ୍ନାୟୁତନ୍ତ୍ରର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ। ଏହି ପରୀକ୍ଷାକୁ କଣ୍ଡିସନ୍ଡ ରିଫ୍ଲେକ୍ସ ବୋଲି କୁହାଯାଏ। 1904 ମସିହାରେ ପଚନ କ୍ରିୟା ସମ୍ପର୍କିତ ଅବଦାନ ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। ତେବେ ପିଲାମାନେ, ଆଜି ତୁମେମାନେ ସ୍ନାୟୁକୋଷର ଗଠନ, ସ୍ନାୟୁତନ୍ତ୍ରର କାର୍ଯ୍ୟ ଏବଂ ପ୍ରତିକ୍ଷେପ କ୍ରିୟା ବିଷୟରେ ଜାଣିଲ। ମାନବ ଶରୀରରେ ନିୟନ୍ତ୍ରଣ ଓ ସମନ୍ୱୟ ସମ୍ବନ୍ଧୀୟ ଅଧିକ କିଛି ଜାଣିବା ଆମେ ପରବର୍ତ୍ତୀ ଶ୍ରେଣୀରେ। ଧନ୍ୟବାଦ।